ଢେଙ୍କାନାଳର ଆରାଧ୍ୟ ଦେବତା ବଳଦେବଜୀଉଙ୍କ ମନ୍ଦିର ନିକଟରୁ ରୁଦ୍ର ପାଣି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ବିଶାଳକାୟ ରାଲି କରି ଢେଙ୍କାନାଳ ଜିଲ୍ଲାପାଳଙ୍କ ନିକଟକୁ ଆସିଥିଲେ। ଏହି ଶୋଭାଯାତ୍ରାରେ ହଜାର ହଜାର ବିଜେପି ନେତା ଏବଂ କର୍ମୀ ଜନସାଧାରଣରେ ସାମିଲ ହୋଇଥିଲେ। ଜିଲ୍ଲାପାଳଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ ରୁଦ୍ର ପାଣି। ନାମାଙ୍କନ ଭରିବା ପରେ ରୁଦ୍ର ପାଣି କହିଥିଲେ ଯେ, ମୁଁ 32 ବର୍ଷ ହେବ ବିଜେପି ଦଳ ପାଇଁ କାର୍ଯ୍ୟ କରି ଆସୁଛି। ବର୍ତ୍ତମାନ ଓଡ଼ିଶାବାସୀ ମନ ବଦଳାଇ ସାରିଲେଣି। ବିଜେପିକୁ ଜିତାଇବେ ଏବଂ ନରେନ୍ଦ୍ର ମୋଦିଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ କରାଇବେ। ଯୁବ ସମାଜ ମଧ୍ୟ ମୋଦିଙ୍କ ସପକ୍ଷରେ ଅଛନ୍ତି ବୋଲି କହିଛନ୍ତି ରୁଦ୍ର ପାଣି। ସେପଟେ ରାଷ୍ଟ୍ରବାଦ ଓ ସାମାଜିକ ଜୀବନର ପାଠ ପଢ଼ାଇଥିବା ରୁଦ୍ର ପାଣିଙ୍କୁ ନିଜର ଗୁରୁ ବୋଲି ସମ୍ବୋଧନ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ, ରୁଦ୍ର ପାଣି ଜଣେ ବରିଷ୍ଠ ନେତା। ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି। ଓଡ଼ିଶାର ମୌଳିକ ସମସ୍ୟାଗୁଡ଼ିକର ସମସ୍ୟା ରାଜ୍ୟ ସରକାର କରିପାରିଲେ ନାହିଁ, ଯାହାକୁ ବର୍ତ୍ତମାନ ରୁଦ୍ର ପାଣି ଦୂରେଇ ଦେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ନିୟମ ଅନୁଯାୟୀ 4 ସେଟ୍ ତ ଦିଆଯାଇପାରିବ। ମୋର ମତ 4 ସେଟ୍ ଦେବା ପାଇଁ, କିନ୍ତୁ ଇଲେକ୍ସନ୍ ଏଜେଣ୍ଟ କ'ଣ 3 ସେଟ୍ ଦେବେ, ଆଉ ଗୋଟିଏ ସେଟ୍ ବୋଧେ 6 ତାରିଖ ପାଇଁ ରଖିବେ। ମୁଁ ଢେଙ୍କାନାଳ ଦେଉଳ ସାହିର ଅଧିବାସୀ। ଢେଙ୍କାନାଳର ବଳରାମ ମନ୍ଦିରରୁ ହିଁ ଦେଉଳ। ବଳରାମ ହେଉଛନ୍ତି ଢେଙ୍କାନାଳର ସିଦ୍ଧ ବଳରାମ ହେଉଛନ୍ତି ଅଧିଷ୍ଠାତା। ସାରା ଓଡ଼ିଶାରେ ବହୁ ଲୋକ, ବହୁ ଭକ୍ତ ବଳରାମଙ୍କୁ ମାନନ୍ତି। ସେଠୁ ଆଜି ଆମର ଏ ଯାତ୍ରା ଆରମ୍ଭ ହେଲା। ମୁଁ ଆଗରୁ ବି କହିଛି ଯେ ନିର୍ବାଚନ ଶୋଭାଯାତ୍ରା ନୁହେଁ, ରାଲି ନୁହେଁ। ଦଳର 7ଟି ଯାକ ବିଧାନସଭା କ୍ଷେତ୍ରର କାର୍ଯ୍ୟକର୍ତ୍ତା, ସେ ଭିତରୁ 2ଟାରେ ଆଜି ନାମାଙ୍କନ ହେଉଛି।
ମୁଁ ଆଜି ଆସିଥିଲି ମୋର ଗୁରୁ, ମୋର ବଡ଼ ଭାଇ, ମୋର ମାର୍ଗଦର୍ଶକ, ମୋତେ ଯିଏ ରାଷ୍ଟ୍ରବାଦର ସାମାଜିକ ଜୀବନର ପ୍ରାଇମେରୀ ପାଠ ପଢ଼େଇଥିଲେ, ସିଏ ହେଲେ ଶ୍ରୀ ରୁଦ୍ରନାରାୟଣ ପାଣି। ରୁଦ୍ରନାରାୟଣ ପାଣିଙ୍କର ନୋମିନେସନ୍ ଦେବା ଅବସରରେ ମୁଁ ଆଜି ଆସିଥିଲି ତାଙ୍କ ସାଙ୍ଗରେ ଯୋଗ ଦେବା ପାଇଁ, ସାଥ ଦେବା ପାଇଁ। ରୁଦ୍ର ଭାଇ ଜଣେ ଅମାୟିକ ନେତା, ଆମର ସରଳ ନେତା, ଲୋକଙ୍କର ନେତା, ଗରିବଙ୍କର ନେତା ସିଏ। ଢେଙ୍କାନାଳ ଲୋକସଭାରେ ଏଥର ଭାରତୀୟ ଜନତା ପାର୍ଟି ଜିତିବା ସୁନିଶ୍ଚିତ। ଆମେ ଏଠି 7ଟି ଯାକ ବିଧାନସଭା ବି ଜିତିବୁ। ଓଡ଼ିଶାରେ ସ୍ଥାନୀୟ ସରକାର ବିରୁଦ୍ଧରେ ପ୍ରବଳ ଜନମତ ଦେଖାଦେବା ଆରମ୍ଭ କଲାଣି।
ଢେଙ୍କାନାଳରୁ ହରିକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।